କନ୍ଧମାଳ ଜିଲ୍ଲା ବାଲନ୍ଦାପଡ଼ା ସ୍ୱାସ୍ଥ୍ୟକେନ୍ଦ୍ରରେ ପିଅନ ଭାବେ କାର୍ଯ୍ୟରତ ଥିବା ଜଣେ କର୍ମଚାରୀଙ୍କର ରୋଗୀଙ୍କ ସମ୍ପର୍କୀୟଙ୍କ ଉପରେ ଦାଦାଗିରି ଏବଂ ଅସଭ୍ୟ ଭାଷାରେ ଗାଳିକୁ ନେଇ ଭିଡ଼ିଓ ହେଲା ଭାଇରାଲ। ଥାନାରେ ଅଭିଯୋଗ କଲେ ରୋଗୀଙ୍କ ସମ୍ପର୍କୀୟ। କଶ୍ୟପ କଅଁର ଥାନାରେ ଅଭିଯୋଗ କଲା ପରେ ଥାନା ଅଧିକାରୀ ଅଭିଯୁକ୍ତଙ୍କୁ ଗିରଫ କରିଥିବା ସୂଚନା ମିଳିଛି। କଶ୍ୟପ କଅଁରଙ୍କ ତାଙ୍କର ସମ୍ପର୍କୀୟଙ୍କୁ ମେଡିକାଲ ନେଇଥିଲେ। ଉକ୍ତ ସମୟରେ ସ୍ୱାସ୍ଥ୍ୟ କେନ୍ଦ୍ରରେ ପିଅନ ସିଲୁ ସାହୁ ବ୍ୟତୀତ ଅନ୍ୟ କୌଣସି କର୍ମଚାରୀ ନଥିଲେ, ଯାହାଫଳରେ କି କଶ୍ୟପ କଅଁର ସିଲୁ ସାହୁ ବା ପିଅନଙ୍କୁ ପଚାରି ବୁଝିଥିଲେ କି ଡକ୍ଟର ଆଉ ଅନ୍ୟ କର୍ମଚାରୀ କୁଆଡ଼େ ଗଲେ। ଫଳରେ ମେଡିକାଲ ଖୋଲା ଥାଇ ବି ପୁରା ଖାଁ ଖାଁ ଲାଗୁଛି। ଏତିକି ସମୟରେ ସିଲୁ ସାହୁ ଓଲଟି ସେଇ ରୋଗୀଙ୍କ ସମ୍ପର୍କୀୟଙ୍କୁ ନାହିଁ ନଥିବା ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବାରୁ କଶ୍ୟପ କଅଁର ଗୋଛାପଡ଼ା ଥାନାରେ ଲିଖିତ ଅଭିଯୋଗ ଦେଇ ସିଲୁ ସାହୁ ଗାଳି କରୁଥିବା ଭିଡିଓଟି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଦେବା ସହିତ ନିଜର ମତ ରଖିଛନ୍ତି। ବାଲନ୍ଦାପଡ଼ା ହସ୍ପିଟାଲରେ ଏହା ନୂଆ କଥା ନୁହେଁ। ଏହି ହସ୍ପିଟାଲରେ ସର୍ବଦା କର୍ମଚାରୀମାନେ ରୁହନ୍ତି ନାହିଁ। ପୂର୍ବ ବିଜେଡି ସରକାରରେ ତ ଏଭଳି ଦୁର୍ନୀତି ବେଶୀ ହେଉଥିଲା, ହେଲେ ଏବେ ବିଜେପି ସରକାର ଏଭଳି ଦାଦାଗିରି ଏବଂ ଦୁର୍ନୀତିକାରୀ କର୍ମଚାରୀ ସିଲୁ ସାହୁଙ୍କୁ ପଦକ୍ଷେପ ନେବେ ନା ଘଣ୍ଟ ଘୋଡ଼ାଇବେ, ତାହା ଦେଖିବାକୁ ବାକି ରହିଛି। ଫିରିଙ୍ଗିଆ ବ୍ଲକ ପ୍ରତିନିଧି ରାଜୀବ କୁମାର ଦିଗାଲଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।